ଏଭ୍ରିୱାନ୍, ସୋ ମୁଁ ଏବେ କୁଆଡ଼େ ବୁଲିବାକୁ ଯାଉଛି ଆଣ୍ଡ କ'ଣ କରୁଛି, ଆପଣମାନେ ଗେସ୍ କରିପାରୁଥିବେ। ଯଦି ଆପଣମାନେ ଗେସ୍ କରିପାରୁନାହାନ୍ତି, ତାହେଲେ ଆପଣମାନେ ମୋର ପୁରା ଭିଡ଼ିଓକୁ ଦେଖନ୍ତୁ।
Hello, hi, namaskar, welcome back to my YouTube channel Asima Pati Official. So everyone, yes, ଆଜି ମୁଁ ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଆଣ୍ଡ ମୁଁ ବି ବୁଲିବାକୁ ଆସିଛି ଯେଉଁ ଲୋକେସନ୍କୁ, ସେ ଲୋକେସନ୍କୁ ବି ଆପଣମାନଙ୍କ ସହ ସେୟାର କରିବି। ଆଣ୍ଡ ମୁଁ ଏ ଲୋକେସନ୍କୁ ବୁଲିବାକୁ କାହିଁକି ଆସିଛି ଆଣ୍ଡ ଏ ଲୋକେସନ୍ରେ ଅଛି କ'ଣ, ତ ସେସବୁ ଜିନିଷ ମୁଁ ଆପଣଙ୍କୁ ମୋ ବ୍ଲଗ୍ ମାଧ୍ୟମରେ ଜଣେଇବି। ସେଥି ପର୍ଯ୍ୟନ୍ତ ପ୍ଲିଜ୍ ଯଦି ଆପଣମାନେ ପୁରା ଭିଡ଼ିଓକୁ ଦେଖିବାକୁ ଚାହୁଁଛନ୍ତି, ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଏଇ ଲୋକେସନ୍ରେ କ'ଣ ଅଛି ଯେଉଁଥିପାଇଁ କି ମୁଁ ଏଇ ଲୋକେସନ୍କୁ ବୁଲିବାକୁ ଆସିଛି, ସେଥି ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ସସ୍ପେନ୍ସର ସହ ୱେଟ୍ କରିବାକୁ ପଡ଼ିବ। ୱେଟ୍ କରନ୍ତୁ ଆଣ୍ଡ ମୋ ସହିତ ଚାଲନ୍ତୁ ଯିବା ଦେଖିବାକୁ ଲୋକେସନ୍। ଲୋକେସନ୍ ନୁହଁ, ଲୋକେସନ୍ରେ ଯେଉଁଟା ଅଛି ସେଇଟା।
ୟେସ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ଏ ଲୋକେସନ୍ରେ। ୱାଓ, ଆପଣମାନେ ଦେଖିକି ଜାଣିପାରୁଥିବେ କି ଏ ଲୋକେସନ୍ରେ ଆକ୍ଚୁଆଲି ସ୍ପେଶାଲ୍ କ'ଣ ଥିଲା, ସେଥିପାଇଁ ମୁଁ ଏତେ ଏକ୍ସାଇଟେଡ଼୍ ହେଇକି ଏ ଲୋକେସନ୍କୁ ଆସିଲି।
କାଗଜପତ୍ର ସେମାନେ ନେଇକି ଯିବେ।
ଆପଣମାନେ ଦେଖିପାରୁଥିବେ, ଏ ଭାଇ ଜଣଙ୍କ ଖାଇବା ନେଇକି ଗଲେ ଆଣ୍ଡ ସବୁ ପାରା, ମୟୂର ଗୋଟେ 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 କରି ସମସ୍ତେ ଆସିଗଲେ ନିଜ ଖାଇବା ଖାଇବା ପାଇଁ। ଦେଖିପାରୁଥିବେ କେତେ ଜୋରରେ ଭିଡ଼ ହେଇଛି, ସମସ୍ତେ ଏଠିକି ଦେଖିବାକୁ ଆସିଛନ୍ତି ଏତେ ସୁନ୍ଦର ଦୃଶ୍ୟ। ଠିକ୍ ସକାଳ ବେଳା ଆଉ 4ଟା ବେଳେ ଏଇଠି ଭିଡ଼ ହୁଏ ଆଣ୍ଡ ଏଇ ଟାଇମ୍ରେ ମୟୂରମାନେ ଆସି ଏକାଠି ହୁଅନ୍ତି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି କି ଏଇ ଭାଇ ଜଣକ ଯିଏ ଖାଇବା ଦେଉଛନ୍ତି, ଇଏ ରାଜା ରାଜା ବୋଲି ଗୋଟେ ୱାର୍ଡ଼ରେ ଡାକିଲା ପରଠୁ ମୟୂରମାନେ ଏଠିକି ଆସନ୍ତି। ଏ ଭାଇଙ୍କ କଥା ମୟୂରମାନେ ବୁଝିପାରନ୍ତି ଆଣ୍ଡ ମୟୂରର ଭାଷା ବି ଭାଇ ବୁଝିପାରନ୍ତି। I think ଆପଣମାନେ ବିଲିଭ୍ କରିବେନି, ବଟ୍ ଏଇଟା ହିଁ ସତ କଥା। ୟା ପଛରେ କିନ୍ତୁ ଗୋଟେ ମାନେ ବଡ଼ କାହାଣୀ ରହିଛି। ଆପଣମାନେ ଯଦି ସେଇଠିକି ଯାଇକି ସମସ୍ତଙ୍କୁ ପଚାରିବେ, ଆପଣମାନେ ଡେଫିନେଟଲି ଜାଣିପାରିବେ। ସୋ ଏବେ ମୋର ତ ଏନ୍ଜୟ ସରିଗଲା ଆଣ୍ଡ ମୁଁ ବହୁତ ହି ଖୁସି ଅଛି। ଏବେ ମୋ ରୁମ୍କୁ ଯିବାର ଟାଇମ୍ ହେଇଗଲା। So bye bye, lovely peacock. So finally ମୁଁ ତ ବହୁତ ଖୁସି ହେଇଗଲି ଏସବୁକୁ ଦେଖିକି। ଏବେ ଘରକୁ ଯିବାର ଟାଇମ୍ ହେଇଗଲା। So bye bye guys, and ମୋତେ ବି ଏବେ ରିଟର୍ଣ୍ଣ କରିବାର ଅଛି। ଆଉ ୱେଦର୍ କଣ୍ଡିସନ୍ ଏବେ କ'ଣ ଅଛି, ଆପଣମାନେ ଦେଖିପାରୁଥିବେ। ଏଇ ୱେଦର୍ କଣ୍ଡିସନ୍ରେ ରୁମ୍ ଭିତରେ ରହିବାକୁ ଟୋଟାଲି ବି ଇଚ୍ଛା ହେବନି, ଡେଫିନେଟଲି ଖାଲି ବାହାରେ ବୁଲିବାକୁ ଇଚ୍ଛା ହେବ। ବର୍ଷା ତ ଅଲରେଡ଼ି ଉଠେଇଛି। ସେଇ ବର୍ଷା ପାଗକୁ ଏନ୍ଜୟ କରି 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 ମୁଁ ରିଟର୍ଣ୍ଣ କରୁଛି ଏବେ ମୋ ରୁମ୍କୁ। ୱାଓ, ଫାଇନାଲି ଆପଣମାନେ ଦେଖିପାରୁଥିବେ ଗୋଟେ ପରେ ଗୋଟେ କେତେ ସୁନ୍ଦର ଲୋକେସନ୍ ସବୁ ଏଠି ରହିଛି। ଆଣ୍ଡ ଏ ଲୋକେସନ୍ରେ ବୁଲିଲାଠୁ ମୋତେ ଏତେ ଖୁସି ଲାଗୁଛି, ଇଚ୍ଛା ହେଉନି କି ରୁମ୍କୁ ରିଟର୍ଣ୍ଣ ଯିବା ପାଇଁକି, କାହିଁକିନା ଏଠି ଯେଉଁ ପାହାଡ଼ ଆଣ୍ଡ ଗଛ ଯାହା ବି ଅଛି, ମାନେ ଦୂରରୁ ଏତେ ସୁନ୍ଦର ଦେଖାଯାଉଛି। ଆଉ ତା ଉପରେ ବର୍ଷା ଉଠେଇଛି। ମୁଁ ଯଦି ଆଉ ଟିକେ ସମୟ ସେଇଠି ରହିଯାଇଥାନ୍ତି, ଦେନ୍ ମୟୂରମାନଙ୍କର ନାଚ ବି ମୁଁ ଦେଖିଥାନ୍ତି ସେଠି, କାହିଁକିନା ବର୍ଷା ଉଠେଇଲେ ହିଁ ମୟୂରମାନେ ଡ୍ୟାନ୍ସ କରନ୍ତି। ସୋ ଫାଇନାଲି ସବୁକିଛି ମୋର ବୁଲାବୁଲି ସରିଲା ଆଣ୍ଡ ଏବେ ମୁଁ ଘରକୁ ହିଁ ରିଟର୍ଣ୍ଣ କରୁଛି। ବଟ୍ ଏ ଲୋକେସନ୍ ଛାଡ଼ିକି ଯିବାର ମୋର ଜମାରୁ ବି ଇଚ୍ଛା ହେଉନି। ୱାଓ, ବହୁତ ସୁନ୍ଦର ଲାଗୁଛି।
ସୋ ୟେସ୍, ଫାଇନାଲି ମୁଁ ଲୋକେସନ୍ରେ ଆସି ପହଞ୍ଚି ସାରିଛି। ଆପଣମାନେ ଦେଖିପାରୁଥିବେ ଲୋକେସନ୍ କେତେ ସୁନ୍ଦର ଲାଗୁଛି। ଆଣ୍ଡ ମୁଁ ତ ବ୍ଲଗ୍ରେ ଆପଣମାନଙ୍କୁ ଏଭ୍ରିଥିଙ୍ଗ ସେୟାର କରିସାରିଛି, ମୁଁ କେଉଁଠିକି ଆସିଲି, କ'ଣ କ'ଣ କଲି, କ'ଣ ପାଇଁ ଆସିଥିଲି, କେମିତି ଏନ୍ଜୟ କଲି। ଆଣ୍ଡ I Hope କି ଆପଣମାନଙ୍କୁ ଲୋକେସନ୍ ବହୁତ ଭଲ ଲାଗିଥିବ। ସୋ ଆପଣମାନେ ବି ଏନ୍ଜୟ କରନ୍ତୁ, ମୁଁ ବି ଏନ୍ଜୟ କରୁଛି। ଆପଣମାନଙ୍କ ସହ ପରେ କଥା ହେବି। ଟାଟା।
ଫାଇନାଲି ମୋର ଆଜିର ବୁଲାବୁଲି କମ୍ପ୍ଲିଟ୍ ହେଇଗଲା ଆଣ୍ଡ ବର୍ଷା ବି ପକାଇବା ଷ୍ଟାର୍ଟ ହେଇସାରିଲାଣି। ସୋ ଏବେ ମୁଁ ଘରକୁ ରିଟର୍ଣ୍ଣ କରୁଛି। ଆମେ ଦେଖାହେବା ମୋ ନେକ୍ସଟ ବ୍ଲଗ୍ରେ। Stay tuned with Asima Pati YouTube channel. Tata.